ବିଭିନ୍ନ ଦାବି ନେଇ ଓଡ଼ିଶା ରାଜସ୍ବ ସେବା ଅଧିକାରୀ ସଂଘର ଆନ୍ଦୋଳନ। ଓଡ଼ିଶା ରାଜସ୍ବ ସେବା ଅଧିକାରୀଙ୍କୁ ଏକ କ୍ୟାଡର ପାହ୍ୟା ମାନ୍ୟତା, ବାର୍ଷିକ ଇନକ୍ରିମେଣ୍ଟ ଲାଗୁ କରିବା, ଦରମା ଅସଙ୍ଗତି ଦୂର କରିବା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଲାଗୁ କରିବା ଦାବିରେ ଧାରଣା ଦେଇଛି ସଂଘ। ରାଜ୍ୟରେ ବିଭିନ୍ନ ସବ ରେଜିଷ୍ଟ୍ରାର, ତହସିଲ କାର୍ଯ୍ୟାଳୟ ସହ ବିଭିନ୍ନ ସରକାରୀ ଦପ୍ତରରେ କାର୍ଯ୍ୟରତ ରାଜ୍ୟର ୮୯୧ ଜଣ ରାଜସ୍ବ ସେବା ଅଧିକାରୀ କଳା ବ୍ୟାଚ ପିନ୍ଧି ଧାରଣାରେ ବସିଛନ୍ତି। ସରକାର ଦାବି ନ ମାନିଲେ ଆଗାମୀ ଦିନରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ସଂଘ।
ସାଇଡ୍ ସାଇଡ୍ ଅଲଗା।
ଆମର ମୁଖ୍ୟ ଦାବି ଗୁଡ଼ା ମଧ୍ୟରେ ଓଆର୍ଏସ୍ କ୍ୟାଡରକୁ କ୍ଲାସ୍ 1 କରିବା, ଆନୁଆଲ ଯେଉଁ ଇନକ୍ରିମେଣ୍ଟ ବନ୍ଦ ହେଇ ରହିଛି, 3 ବର୍ଷ 4 ବର୍ଷ ହେଲା ଅଫିସରମାନେ କାମ କଲେ ସେଟା ବନ୍ଦ, ସେଟା ଯଥାଶୀଘ୍ର ରିଲିଜ୍ କରିବେ। ତା ସହିତ ବେତନ ଯେଉଁ ଦରମାର ବିସଙ୍ଗତି ରହିଛି ସେଟା ଦୂର କରିବା ଏବଂ ଅନ୍ୟ ସୁବିଧା ସବୁ ଯୋଗାଇ ଦେବା।
ୱାନ୍ ଆଣ୍ଡ ଓନ୍ଲି ଡିମାଣ୍ଡ ଯେତିକି ORS 1, ସେଇଟା ହିଁ ଫୁଲଫିଲ୍ କରନ୍ତୁ, ଆମେ ସେତିକି ଚାହୁଁଛୁ। ସେତିକି ହେଲେ ଆମର ସବୁ ଜାଗା ଡିମାଣ୍ଡ ପ୍ରାୟ ଫୁଲଫିଲ୍ ହେଇଯିବ।